ଯାହା 27 ବର୍ଷ ତଳେ ଆଶଙ୍କା ଥିଲା, ଏବେ ସେ ଆଶଙ୍କା ଦୂରୀଭୂତ ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ବିକାଶ ମାର୍ଗରେ ଆଗେଇ ଚାଲିଛି ଏବଂ ଦିନେ ନା ଦିନେ ଆମ ରାଜ୍ୟ ଏକ ନମ୍ବର ରାଜ୍ୟ। ସାରା ଭାରତ ଅଛନ୍ତି। ସବୁ କ୍ଷେତ୍ରରେ ଯେଉଁ ଆଶଙ୍କା ଥିଲା ତାହା ଦୂରୀଭୂତ ହେଇଛି। ଭାବୁଥିଲେ ଆଞ୍ଚଳିକ ଦଳ ଏତେ ଦିନ ରହିବନି ବୋଲି, କିନ୍ତୁ ଆଜି ଦେଖନ୍ତୁ, 23 ବର୍ଷ ଆଗରୁ ମଧ୍ୟ 4 ବର୍ଷ, 27 ବର୍ଷ ପରେ ବିଜୁ ଜନତା ଦଳ ଏବେ ଓଡ଼ିଶା ଲୋକଙ୍କର ବଳ ହିଁ ରହିଛି, ଥିଲା, ଏବେ ଅଛି ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରେ ଆଗାମୀ ଦିନରେ ଓଡ଼ିଶା ଲୋକଙ୍କର ବଳ ହିଁ ରହିବ। ସବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ନିର୍ମୟ ଏବଂ କାଳିଆ ଯୋଜନାଠୁ ଆରମ୍ଭ କରି ନିରାମୟ ଏବଂ ସବୁ ଯୋଜନା ଏବଂ ଟଙ୍କିକିଆ ଚାଉଳଠୁ ଆରମ୍ଭ କରି ସବୁ ପ୍ରକାର ଯୋଜନା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମାଜ ଧାଡ଼ିର ଶେଷରେ ଥିବା ଲୋକଟି ପାଖରେ ବିକାଶ ସୁଫଳ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ୟମ କରିଛନ୍ତି ଏବଂ ତାହା ମଧ୍ୟ ପହଞ୍ଚୁଛି। ଯେତେ ଯାହା କହିଲେ ମଧ୍ୟ ଅପପ୍ରଚାର ତାହା କାମ ଦେବ ନାହିଁ, କାରଣ ଲୋକ ଓଡ଼ିଶାର 4.5 କୋଟି ଲୋକ ନବୀନ ପଟ୍ଟନାୟକ ପଛରେ ଅଛନ୍ତି।